ହତ୍ୟା କରି ଜେଲ୍ ଯିବା ଆଗରୁ ମରିଗଲା ହତ୍ୟାକାରୀ। ହତ୍ୟା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଫେରାର ମାରୁଥିଲା। ତରବର ହୋଇ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଆଗକୁ ଗଡ଼ିଲାନି ଗାଡ଼ି। ଗାଡ଼ିକୁ ସମ୍ଭାଳି ନପାରି ଦୁର୍ଘଟଣାର ଶିକାର ହେଲା ହତ୍ୟାକାରୀ। ସିଧା ଗାଡ଼ିରୁ ଛିଟିକି ପଡ଼ି ତଳେ ଛଟପଟ ହୋଇ ମରିଗଲା। ଭଗବାନଙ୍କ ଘର ବିଳମ୍ବ ଅଛି, ହେଲେ ଅନ୍ଧାର ନୁହେଁ। କର୍ମର ଫଳ ଏମିତି ମିଳିବ ବୋଲି ହୁଏତ ହତ୍ୟାକାରୀ କେବେ ବି ଚିନ୍ତା କରିନଥିବ। ହତ୍ୟା କଲା, ଲୁଟ୍ କଲା, ହେଲେ ପାପର ପ୍ରାୟଶ୍ଚିତ ଏମିତି ହେବ ସେ କେବେ ବି ଭାବିନଥିଲା। ହତ୍ୟା କରି ଖସି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ମରିଗଲା ହତ୍ୟାକାରୀ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି ଏଭଳି କିଛି ଚାଞ୍ଚଲ୍ୟକର ଖବର, ଯାହାକୁ ଶୁଣିଲେ ଆପଣ ବି କହିବେ, ଏହାକୁ ହିଁ କୁହନ୍ତି କର୍ମର ଫଳ। ହଁ ଦର୍ଶକ ବନ୍ଧୁ, ଜଣେ ନିରୀହ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ତାଙ୍କରି ଗାଡ଼ି ନେଇ ଖସି ପଳାଉଥିଲା ହତ୍ୟାକାରୀ। ହେଲେ ଆଶ୍ଚର୍ଯ୍ୟକର କଥା ହେଉଛି, ପୋଲିସ ହାତରେ ଧରା ପଡ଼ିବା ଆଗରୁ ଅଧା ବାଟରେ ଜଗି ବସିଥିଲା ଯମ। ଦୁର୍ଘଟଣାରେ ଚୁରମାର ହୋଇଗଲା ଚୋରି କରି ଆଣିଥିବା ଗାଡ଼ି, ଆଉ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ମରିଗଲା କିଛି ସମୟ ତଳେ ହତ୍ୟା କରି ଫେରିଥିବା ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, ତାରିଖ ଥିଲା 28 ଜୁନ। ରାତିର ଅନ୍ଧାର ଭିତରେ ସୁନ୍ଦରଗଡ଼ ଜିଏମସିଏଚ୍ର ଜଣେ ରୋଗୀଙ୍କୁ ଭର୍ତ୍ତି କରି ଫେରୁଥିଲେ ଦୁଇ ସାଙ୍ଗ ଅନମୋଲ ମଲ୍ଲିକ ଓ ଝାଡ଼ଖଣ୍ଡ ରାଞ୍ଚିର ଶିବଧନ ଲାହୋର। ଅନମୋଲ ଏକ ସ୍କର୍ପିଓ ଗାଡ଼ିରେ ଥିବାବେଳେ ଶିବଧନ ଫେରୁଥିଲେ ଏକ ଅଲ୍ଟୋ କାରରେ। କିନ୍ତୁ ସୁବଦେଗା ତଲସରା ରାସ୍ତାରେ ସେମାନଙ୍କ ପିଛା କରିଥିଲେ ବାଇକ୍ରେ ଆସୁଥିବା ତିନି ଜଣ ସଶସ୍ତ୍ର ଦୁର୍ବୃତ୍ତ। ଟାର୍ଗେଟରେ ଥିଲା ଲୁଟପାଟ କରିବା। ଅନମୋଲ ଚତୁରତାର ସହ ନିଜ ସ୍କର୍ପିଓ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇ ଦୁର୍ବୃତ୍ତଙ୍କ କବଳରୁ ଖସି ପଳାଇବାରେ ସଫଳ ହୋଇଥିଲେ। ହେଲେ ପଛରେ ରହିଥିବା ଶିବଧନ ପୁରା ଫସି ଯାଇଥିଲେ। ଦୁର୍ବୃତ୍ତମାନେ ଶିବଧନଙ୍କ ଅଲ୍ଟୋ କାରକୁ ଅଟକାଇଥିଲେ। ତାଙ୍କୁ ଗାଡ଼ି ଭିତରୁ ଘୋଷାରି ଆଣି ଟଙ୍କା, ପର୍ସ ଆଉ ମୋବାଇଲ ଲୁଟି ନେଇଥିଲେ। ଏତିକିରେ ମନ ବୁଝିନଥିଲା ସେଇ ନର ପିଶାଚମାନଙ୍କର। ଛଟପଟ କରି ସେଇଠି ମାରି ଦେଇଥିଲେ ଆଉ ସେହି କାରରେ ବସାଇ ଦୁଡୁକା ରେଳ ଓଭରବ୍ରିଜ ନିକଟକୁ ନେଇଯାଇଥିଲେ। ସେଠାରେ ବାରମ୍ବାର ନିର୍ଦ୍ଦୟ ଭାବରେ ଛୁରା ମାଡ଼ କରି ଶିବଧନଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ରକ୍ତାକ୍ତ ମୃତଦେହକୁ ଓଭରବ୍ରିଜ ନିକଟସ୍ଥ ଏକ ନାଳକୁ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ହେଲେ ପାପର ସମୟ ବହୁତ କମ୍ ଥାଏ। ଶିବଧନଙ୍କୁ ହତ୍ୟା କରି ତାଙ୍କରି ଅଲ୍ଟୋ କାରକୁ ଧରି ଫେରାର ହୋଇଯାଇଥିଲା ହତ୍ୟାକାରୀ। ସେଦିନ ସମୟ ଥାଏ 29 ତାରିଖ, ପ୍ରାୟ ଭୋର 5ଟା ସମୟ। ଖମାରବାହାଲ କୋଇଲା କରିଡର ରାସ୍ତାରେ ହଠାତ୍ ଅଲ୍ଟୋ କାରଟି ଭାରସାମ୍ୟ ହରାଇ ସାଂଘାତିକ ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯେଉଁ ଗାଡ଼ିରେ ହତ୍ୟା କରି ପଳାଉଥିବା ସେହି ହତ୍ୟାକାରୀ ବସିଥିଲା, ସେଇ ଗାଡ଼ି ହିଁ ହତ୍ୟାକାରୀଙ୍କ ପାଇଁ କାଳ ସାଜିଲା। ଏ ଭୟଙ୍କର ଦୁର୍ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶୁଭେନ୍ଦୁ ଶେଖର ମାଝୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଅଭିଯୁକ୍ତ ଭୁବନେଶ୍ୱର ବେହେରା ଗୁରୁତର ଆହତ ହୋଇ ବର୍ତ୍ତମାନ ରାଉରକେଲାରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏହାସହ ଘଟଣାରେ ସାମିଲ ଥିବା ଜଣେ ନାବାଳକ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି। ସେପଟେ ଏହି ଘଟଣାକୁ ନେଇ ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଏହି ଘଟଣାର ଗୁରୁତର ତଦନ୍ତ କରୁଛି। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ଛୁରୀ, ଅଟୋ କାର, ମୃତ ଶିବଧନଙ୍କ ପର୍ସ ସହ ଆଧାର କାର୍ଡ, ଶ୍ରମିକ ପରିଚୟ ପତ୍ର ଜବତ ହୋଇଛି। ପୋଲିସର ସୂଚନା ଅନୁସାରେ ମୃତ ଅଭିଯୁକ୍ତ ଶୁଭେନ୍ଦୁ ଶେଖର ମାଝୀ ପୂର୍ବରୁ ମଧ୍ୟ ଲେଫ୍ରିପଡ଼ା ଥାନାରେ ଏକ ହତ୍ୟା ମାମଲାରେ ସାମିଲ ଥିଲା।
ଯେତେବେଳେ ଇଏ ତିନି ଆକ୍ୟୁଜ୍ଡ କାର୍ ଲୁଟିବାକୁ ଚେଷ୍ଟା କଲେ, ଅନମୋଲ ମଲିକ ସ୍ପିଡ୍ ଅପ୍ କରିକେ ଏସ୍କେପ୍ କରିଗଲେ, କିନ୍ତୁ ସେମାନେ ଅଲ୍ଟୋ କାର୍କୁ ଅଟକାଇ ଦେଲେ और जो ଭିକ୍ଟିମ୍ ଅଛନ୍ତି ଶିବଧନ ଲୋହାର, ତାକୁ ଅଟକାଇକେ ତାଙ୍କ ପାଖରୁ କାର୍ ଲୁଟ୍ ବେଳେ ଏଇଟା ଗୋଟେ ଅଲ୍ଟରକେସନ୍ ହେଲା ତା ଭିତରେ और ତାଙ୍କୁ ମାରିକେ ଗୋଟେ ସ୍ପଟ୍ରେ ଫିଙ୍ଗିଦେଲେ और କାର୍ ଲୁଟ୍ କରିକେ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ और ରାସ୍ତାରେ they met with an accident and one person from among the accused died.
ସୁନ୍ଦରଗଡ଼ର ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।